ସର୍ଫ ଏକ୍ସେଲ ବ୍ଲୁ ବଜାରରେ ଏହା ଯେତେବେଳେ କିଣିବାକୁ ଯାଉଛନ୍ତି, ତାହେଲେ ଜାଣିବେ ଏହା ହେଉଛି ଏକ ନକଲି ସାମଗ୍ରୀ। ଅସଲି ବ୍ରାଣ୍ଡରେ ନକଲି ସାମଗ୍ରୀ ଧରା ହେଇଛି ଜଗତପୁର। ନକଲି ସର୍ଫ ଏକ୍ସେଲ କାରଖାନା ଚାଲିଥିଲା ଏଠି ବର୍ଷାଧିକ କାଳ। ଜଗତପୁର ନୂତନ ଶିଳ୍ପାଞ୍ଚଳ ସ୍ଥିତ ଗୋପୀନାଥପୁର ମୌଜା ଅଣ୍ଡେଇ ସାହି ପ୍ରେମନଗରଠାରେ ଏକ ନକଲି ଲୁଗାସଫା ପାଉଡର କାରଖାନାକୁ ଜଗତପୁର ପୁଲିସ ଠାବ କରିଛି। କାରଖାନା ପରିସରରୁ ନକଲି ସର୍ଫ ଏକ୍ସେଲ ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୁଲିସ ଜବତ କରିଛି। ଏହି ନକଲି କାରଖାନା ଚଳାଇଥିବା ଦୁଇ ଜଣ ମାଲିକଙ୍କୁ ମଧ୍ୟ ପୁଲିସ ଅଟକ ରଖିଛି। ପୁଲିସ ଚଢ଼ଉ ସମୟରେ ନକଲି ସାମଗ୍ରୀ ପ୍ରସ୍ତୁତ କରିବାକୁ ବ୍ୟବହୃତ ହେଉଥିବା 4ରୁ ଉର୍ଦ୍ଧ୍ୱ ମେସିନ୍, ଅବଧି ଶେଷ ହୋଇଯାଇଥିବା Surf Excel powder, washing soda ବସ୍ତା ପ୍ୟାକେଟ ସହ 10ରୁ ଉର୍ଦ୍ଧ୍ୱ ବ୍ୟାରେଲ, ଯେଉଁଥିରେ ଥିଲା ରସାୟନ ସାମଗ୍ରୀ ଓ ପାୱାର ଏକ୍ସେଲକୁ ଏଟା ପାୱାର ଏକ୍ସେଲ ବ୍ଲୁ ନାମରେ ତିଆରି ହେଉଥିବା ଶହ ଶହ କ୍ୱିଣ୍ଟାଲ ଲୁଗାସଫା ପାଉଡର ପ୍ୟାକେଟ ପୁଲିସ ଜବତ କରିଛି। ଅବଧି ଶେଷ ହୋଇଥିବା ଏବଂ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଏକ୍ସପାୟାର ହୋଇଯାଇଥିବା ସର୍ଫ ଏକ୍ସେଲକୁ କୋଲକାତାରୁ କିଣାଯାଇ ଏହି କାରଖାନାକୁ ଆସୁଥିଲା। ସର୍ଫ ଏକ୍ସେଲ ପାଉଡରକୁ ଦେଖି ଏବଂ ସର୍ଫ ଏକ୍ସେଲ ପାଉଡରକୁ ନକଲି ସାମଗ୍ରୀ ସହ ମିଶାଯିବା ସହିତ କଞ୍ଚାମାଲ ଭାବେ ୱାସିଂ ସୋଡା ଓ ଏସିଡ୍ କେମିକାଲ ଭଳି କ୍ଷତିକାରକ ସାମଗ୍ରୀ ମିଶାଇ ପାୱାର ଏକ୍ସେଲ ବ୍ଲୁ ପାଉଡର ପ୍ରସ୍ତୁତ କରାଯାଉଥିଲା। କେବଳ ସର୍ଫ ଏକ୍ସେଲ ବାସନା ପାଇଁ ଏହାକୁ ନକଲି ପାଉଡର ପାୱାର ଏକ୍ସେଲରେ ମିଶାଯାଉଥିବା ଯାଞ୍ଚ ସମୟରେ ଜଣାପଡ଼ିଛି। ଏହି ନକଲି କାରଖାନା ପ୍ରାୟ ବର୍ଷେ ପୂର୍ବରୁ ପାୱାର ଏକ୍ସେଲ ବ୍ଲୁ ପାଉଡର ପ୍ରସ୍ତୁତ କରୁଥିଲା। ଏହାକୁ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଥିବା ଗାଁ ଗଣ୍ଡାରେ ବିକ୍ରି କରି ଏହି ଦୁଇ ମାଲିକ ବେଶ ଲାଭବାନ ହୋଇଥିବା ଜଣାପଡ଼ିଛି। ଦୁଇ ମାଲିକଙ୍କ ନାମରେ ପୂର୍ବରୁ ଟାଙ୍ଗି ଚୌଦ୍ୱାର ଅଞ୍ଚଳରେ ନକଲି କାରବାର ଚଳାଉଥିବା ନେଇ ମାମଲା ରହିଥିବା ପୁଲିସ ଚଢ଼ଉ ସମୟରେ ଜାଣିବାକୁ ପାଇଛି।
ମୁଁ ଅରୁଣ କୁମାର ସ୍ୱାଇଁ, SCP zone 1, Cuttack.
Sir, କ'ଣ କହିବେ, ଆଜି ପୁଣି ନକଲି ସାମଗ୍ରୀ ବା ନକଲି ଡିଟର୍ଜେଣ୍ଟ ଠାବ ହୋଇଛି ଜଗତପୁରରେ। କେମିତି ଖବର ମିଳିଲା ଏବଂ କ'ଣ ଥିଲା ପୁରା ତମାମ ଘଟଣା?
ଆଜି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଆଇଆଇସି ଜଗତପୁର ଗୋଟେ ଖବର ପାଇଲେ କି ଆମର ଅଣ୍ଡେଇ ସାହି ସ୍ଥିତ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ଡିଟର୍ଜେଣ୍ଟର, ଯିଏକି ତାଙ୍କର ପାୱାର ଡିଟର୍ଜେଣ୍ଟ ବୋଲିକି ଗୋଟେ ପ୍ରଡ଼କ୍ଟ ଗୋଟେ ଏଠି ମ୍ୟାନୁଫ୍ୟାକ୍ଚର କରୁଛନ୍ତି ଏବଂ ସେଗୁଡ଼ା ପ୍ରଚୁର ପରିମାଣରେ ମଧ୍ୟ ସେ ମାର୍କେଟରେ ସେଲ୍ କରୁଛନ୍ତି। ଖବର ପାଇସାରିଲା ପରେ ପରେ ଆମର ଜିଏସ୍ଟି ଅଫିସିଆଲ୍ସ ଆଉ ଲିଗାଲ ମେଟ୍ରୋଲୋଜି ଅଫିସିଆଲ୍ସ, ସେମାନଙ୍କୁ ମଧ୍ୟ ଆମେ ରିକ୍ୱେସନ୍ ଦେଲୁ ଏବଂ ଜଏଣ୍ଟଲି ଏଠି ଆମେ ବର୍ତ୍ତମାନ ଇନ୍ସପେକ୍ସନ୍ ଚାଲିଛି ଆଉ ବହୁତ ଗୁଡ଼ିଏ ସାମଗ୍ରୀ ମଧ୍ୟ ଆମେ ଏଗୁଡ଼ାକ ସବୁ ପାଇଛୁ। ଆଉ ଏହା ସହିତ ମଧ୍ୟ ଲିଗାଲ ମେଟ୍ରୋଲୋଜି ସେମାନେ ବି ସ୍ପଟ୍ ଇନ୍ସପେକ୍ସନ୍ କଲେ। ଇନ୍ସପେକ୍ସନ୍ କରିକି ଜାଣିଲେ କି ତାର ଯିଏ ଓନର୍ ଯିଏ ଅଛନ୍ତି ଅଭିଜିତ ବେହେରା ଏବଂ ଗଙ୍ଗାଧର ସାହୁ, ସେମାନେ କୌଣସି ଯେଉଁ ଆମର ଯେଉଁ ପ୍ରୋସିଡ଼ିଓର, ପ୍ୟାକେଜିଂ ପ୍ରୋସିଡ଼ିଓର ଯେଉଁଟା ଅଛି, ସେଇଟାକୁ ସେ ମେଣ୍ଟେନ୍ କରିନାହାନ୍ତି। ବାକି ଇନଭେଷ୍ଟିଗେସନ୍ ବର୍ତ୍ତମାନ ଆରମ୍ଭ ହେବ। ଏ ପାଖାପାଖି 8 ମାସ ହେବ ଚାଲିଥିଲା, ଯାହା ଆମର ପ୍ରାଥମିକ ତଦନ୍ତ।
ସର୍ଫ ଏକ୍ସେଲର କିଛି ବ୍ରାଣ୍ଡ ଦେଖିବାକୁ ମିଳୁଛି?
ସେମାନେ ଆମେ ଯେତିକି ଏଠି କଣ୍ଟେଣ୍ଟସ୍ ଦେଖିଲୁ, ଯାହା ଜିନିଷପତ୍ର ଆମେ ପାଇଲୁ ଏଠି, ସର୍ଫ ଏକ୍ସେଲର ପ୍ୟାକେଟ୍ ଗୁଡ଼ାକ ପାଇଲୁ ଆମେ ଏଠୁ। ଯାହା ଆମେ ପ୍ରାଥମିକ ତଦନ୍ତରୁ ଜାଣିବା ପାଇଁ ପାଇଲୁ, ସେମାନେ ଯେଉଁ ପ୍ରଡ଼କ୍ଟଟା ତିଆରି କରୁଛନ୍ତି ଡିଟର୍ଜେଣ୍ଟ ପ୍ରଡ଼କ୍ଟ, ସେଥିରେ ମଧ୍ୟ ସର୍ଫ ଏକ୍ସେଲର କିଛି କ୍ୱାଣ୍ଟିଟି, ଭେରି ଫ୍ୟୁ କ୍ୱାଣ୍ଟିଟି, ଯେଉଁଟା 10 ଗ୍ରାମ 20 ଗ୍ରାମ ଏମିତି ମିଶାଉଛନ୍ତି ତାର ସ୍ମେଲ୍ ପାଇଁ। ଆଉ ବାକି ସେସବୁ ଜିନିଷ ଗୁଡ଼ାକ ଆମର ଏକ୍ଜାମିନେସନ୍ ହେବ ଇନଭେଷ୍ଟିଗେସନ୍ ସମୟରେ।
ସାର୍, ଅଭିଜିତଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି, ଏଇଭଳି କାର୍ଯ୍ୟ କରନ୍ତି ବୋଲି ଟାଙ୍ଗି ଥାନାରେ ରହିଛି ଏବଂ ମଝିରେ ଧରା ହେଇଥିଲା, ରେଲୱେ ସାଇଡ୍ରୁ ଯେଉଁ ର୍ୟାପର ଗୁଡ଼ା ଧରା ହେଇଥିଲା, ତାଙ୍କ ନାଁରେ, ମାନେ ସେ ଗିରଫ ହୋଇଥିଲେ।
ଏକ୍ଜାକ୍ଟଲି, ଆପଣଙ୍କ ବାସ୍ତବିକ ସେଟା ଆମେ ବି ଇନଫର୍ମେସନ୍ ପାଇସାରିଛୁ ଏବଂ ରେକର୍ଡ଼ ମଧ୍ୟ ଆମେ ଭେରିଫାଏ କରୁଛୁ। ତାର କୌଣସି ଇନଭଲଭମେଣ୍ଟ ଯଦି ପ୍ରିଭିୟସ୍ ଇନଭଲଭମେଣ୍ଟ ଅଛି, ଆମେ ବି ପାଇଛୁ ଇନଭଲଭମେଣ୍ଟ ଅଛି ଏବଂ ତା ସହିତ ମଧ୍ୟ ଆହୁରି ଥରୋଲି ଆମେ ଟିକେ ଭେରିଫାଏ କରୁଛୁ ଆଉ ସେଇ ଅନୁସାରେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ବାରମ୍ବାର ଜାଗା
Aniruddha Nayak, IIC Jagatpur.
Sir, କ'ଣ କହିବେ, ଆଜିର ଯେଉଁ ରେଡ୍ ଥିଲା, କେଉଁଠୁ ଖବର ମିଳିଥିଲା, କେମିତି ଖବର ଥିଲା ଏବଂ କ'ଣ କ'ଣ ଡକୁମେଣ୍ଟ ସେ କମ୍ପାନୀର ଅଛି?
ଆମକୁ ଆକ୍ଚୁଆଲି ଏଇ 2 ଦିନ ତଳେ ଗୋଟେ ଖବର ମିଳିଥିଲା ଯେ ଜଣେ ଲୋକ ଏମିତି ଡୁପ୍ଲିକେଟ୍ ସର୍ଫ କରୁଛି।
ଆଉ ତାର କ୍ୱାଲିଟି ଯେଉଁଗୁଡ଼ା ବହୁତ ଖରାପ ଅଛି, ଆଉ ସେ ଚିପ୍ ରେଟ୍ରେ ମାର୍କେଟରେ ଛାଡ଼ୁଛି, ଆଉ ତାର ହ୍ୟୁଜ୍ କ୍ୱାଣ୍ଟିଟି ସେଲ୍ ହେଉଛି। ଏ ବିଷୟରେ ଆମେ ଡିସିପି ସାର୍ଙ୍କୁ କହିଥିଲୁ। ତାପରେ ଏସିପି ସାର୍ଙ୍କ ସହିତ ଆମେ ଡିସ୍କସନ୍ କରି ଆଜି ଜଏଣ୍ଟ ରେଡ୍ କଲୁ। ରେଡ୍ କଲା ଭିତରେ ଯେତିକି ଯାହା ଜିନିଷ ମିଳିଛି, ତା ଦେହରେ ମାନେ ମିଳିଲା ସର୍ଫର କିଛି କ୍ୱାଣ୍ଟିଟି ମିଳିଛି, ଯେଉଁଟାକି ସେ ତାର ଏ ସର୍ଫ ପାଉଡ଼ର ମିଶେଇକିନା ତାର ଯେଉଁ ଅଛି ଏଇ କମ୍ପାନୀଟା, ତା ଦେହରେ ମିଶେଇକିନା କରୁଛି ବୋଲି ଜଣାପଡ଼ିଗଲା।
Bureau report, NBS news.